ଫ୍ଲୋରାଇଡ୍ ଯୁକ୍ତ ବିପଜ୍ଜନକ ବର୍ଜ୍ୟବସ୍ତୁର ବେଆଇନ କାରବାରକୁ ନେଇ ଅଡୁଆରେ ପଡ଼ିଛି ହିଣ୍ଡାଲକୋ। ବିନା ଅନୁମତିରେ ଫ୍ଲୋରାଇଡ୍ ଯୁକ୍ତ ବିପଜ୍ଜନକ ବର୍ଜ୍ୟବସ୍ତୁ ଆନୋଡ୍ ବଟ୍ ଓ ସ୍ପେଣ୍ଟ ପଟ୍ ଲାଇନ୍ ଅନ୍ୟ ରାଜ୍ୟର ଦୁଇଟି କମ୍ପାନୀକୁ ବିକ୍ରି କରିଛି ହିଣ୍ଡାଲକୋ। ଏଥିପାଇଁ କମ୍ପାନୀକୁ କାହିଁକି ବନ୍ଦ କରାନଯିବ, ସେ ନେଇ 15 ଦିନ ମଧ୍ୟରେ ଉତ୍ତର ଦେବାକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ହିଣ୍ଡାଲକୋ ଉପରେ ନୋଟିସ୍ ଜାରି କରାଯାଇଛି।
ହୀରାକୁଦରେ ଥିବା ହିଣ୍ଡାଲକୋକୁ କାରଣ ଦର୍ଶାଅ ନୋଟିସ୍। ବିପଜ୍ଜନକ ବର୍ଜ୍ୟବସ୍ତୁ ବେଆଇନ କାରବାରକୁ ନେଇ ଏହି କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। କାହିଁକି କମ୍ପାନୀ ବନ୍ଦ କରା ନଯିବ, ସେ ନେଇ 15 ଦିନ ମଧ୍ୟରେ ସନ୍ତୋଷଜନକ ଉତ୍ତର ରଖିବାକୁ କୁହାଯାଇଛି। ହିଣ୍ଡାଲକୋର ଆଲୁମିନିୟମ ସ୍ମେଲ୍ଟିଂ ବେଳେ ଫ୍ଲୋରାଇଡ୍ ଯୁକ୍ତ ବିପଜ୍ଜନକ ବର୍ଜ୍ୟବସ୍ତୁ ବାହାରିଥାଏ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କମ୍ପାନୀ କର୍ତ୍ତୃପକ୍ଷ ଏହାକୁ କଂକ୍ରିଟ କୁଣ୍ଡ ଭିତରେ ସତର୍କତାର ସହ ରଖିବା କଥା, ଯେପରି ଏହା ଜଳସ୍ତରରେ ମିଶି ନଯାଏ। ଏହି ବିପଜ୍ଜନକ ବର୍ଜ୍ୟବସ୍ତୁ ବିକ୍ରି କରିବା ପୂର୍ବରୁ ପ୍ରଦୂଷଣ ବୋର୍ଡର ଅନୁମତି ନେବା ଜରୁରୀ। କିନ୍ତୁ ହିଣ୍ଡାଲକୋ କର୍ତ୍ତୃପକ୍ଷ ଏହା ନକରି କେତେକ ନିର୍ଦ୍ଦିଷ୍ଟ କମ୍ପାନୀକୁ ଏହା ବିକ୍ରି କରିଦେଇଛନ୍ତି। ଏହି ବେଆଇନ କାରବାର ପାଇଁ କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ।
ସୁପ୍ରିମକୋର୍ଟ ଡାଇରେକ୍ସନ ଥିଲା, ତାକୁ କାହିଁକି ଆପଣ ପାଳନ କରିନାହାନ୍ତି? ଏସବୁର ରିପ୍ଲାଏ ଆମକୁ ଆସନ୍ତା 15 ଦିନ ଭିତରେ ଦିଅନ୍ତୁ, ନହେଲେ will take further action. We can go for closure of the plant or we can levy a penalty. ଯେଉଁ ପେନାଲ୍ଟି ଆମେ କରିଛନ୍ତି ସେଥିରେ। ତେଣୁ ତାଙ୍କର ଆମେ ବର୍ତ୍ତମାନ 15 ଦିନ ପର୍ଯ୍ୟନ୍ତ କ'ଣ ତାଙ୍କର ଉତ୍ତର ଦେବେ, ସେ ତାଙ୍କର ଆଜି ଯାହା କହିଲେ ତାର ଲିଖିତ ଭାବେ ଉତ୍ତର ଦେଲେ ଆମେ ତାକୁ ଆକ୍ସନ୍।
ଭାଇଜାଗର ଏକ କମ୍ପାନୀ ଶ୍ରୀହରି ପ୍ରୋସେସର ଆଣ୍ଡ ରିସାଇକ୍ଲର ଏବଂ ଧାନବାଦର ପାୟୋନିୟର କାର୍ବନ ଆଣ୍ଡ ଫେରୋଆଲେଜ କମ୍ପାନୀ ପ୍ରଦୂଷଣ ବୋର୍ଡର ନକଲି ଚିଠି ଦେଖାଇ ହିଣ୍ଡାଲକୋରୁ ଏହି ବିପଜ୍ଜନକ ବର୍ଜ୍ୟବସ୍ତୁ କିଣିଥିବା ହିଣ୍ଡାଲକୋ କର୍ତ୍ତୃପକ୍ଷ ସଫେଇ ଦେଉଛନ୍ତି। ଏହି ଦୁଇଟି କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଭାଇଜାଗ ଓ ଧାନବାଦ ପୁଲିସକୁ ମଧ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ କୁହାଯାଇଛି।
ଅନଅଥରାଇଜ ଲୋକମାନଙ୍କୁ ନେଇଛନ୍ତି ମାନେ ସେମାନେ ତାକୁ ଏନଭାରମେଣ୍ଟାଲି ସାଉଣ୍ଡ ମ୍ୟାନରରେ ତାକୁ ଡିସ୍ପୋଜ ଅଫ୍ କରିନାହାନ୍ତି ବୋଲି ଆମେ ପ୍ରିଜ୍ୟୁମ୍ କରୁଛୁ।
ରାଜ୍ୟରେ ଅନେକ କମ୍ପାନୀ ଏଭଳି ବେଆଇନ କାର୍ଯ୍ୟ କରୁଥିଲେ ମଧ୍ୟ ପ୍ରଥମ ଥର ପାଇଁ ହିଣ୍ଡାଲକୋର ଏହି କାରବାର ପଦାକୁ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ପ୍ରୀତିକାନ୍ତ ନାୟକ ରିପୋର୍ଟ, କନକ ଟିଭି।